ଅବନ୍ତୀ ନଗର କେଉଁ ପ୍ରକାର ସୌନ୍ଦର୍ଯ୍ୟମୟ ନେଇ ବଢୁଛି, ତାକୁ ଟିକେ ଆଲୋଚନା କରିବା। ଲେଖିଲେ କିଏ ସେ ବାବୁରାୟ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମା, ରାଗ ହେଲା ଚୋଖୀ। ଭଞ୍ଜ ସାହିତ୍ୟରୁ ଭଞ୍ଜପ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଲ୍ଲେଖ କରିବାକୁ ଗଲେ ଆମର ଯେ ରାଜ୍ୟଟା ଦେଖିବାକୁ କେମିତିକା ସୌନ୍ଦର୍ଯ୍ୟମୟ ଗଢି ଉଠିଅଛି, ତାହେଲେ କଣ ଭଞ୍ଜ ସାହିତ୍ୟ ପ୍ରମାଣ ଦେଉଛି? କହିଲା, ଚାରି କୋଶ ଦୀର୍ଘ ପ୍ରତି ରହିଛି ତା ପୁରା ସ୍ଥିତି। ଲୀଳା ଲୀଳା ଖଞ୍ଜ ତାର ପାଲା। ଆଉ କ୍ଷୁଦ୍ରମତି କେରା କେରା। ଆରେ ଲମ୍ବିଛି ମୁକୁତା ଧରା। ଶୋଭାର ସମ୍ଭବନ ଅତି ଶୋଭନ। ଓ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ। ଆରେ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ। ଆରେ ମର୍କତି ଚାମର ଲାଗି।
କଣ କହୁଛ? ବାଡେଇବନି?
ବିଶୁବାବୁ, ଭଞ୍ଜ ସାହିତ୍ୟରେ ଭଞ୍ଜ ପୁଅ ପ୍ରମାଣ ଦେଲେ ରାଜ୍ୟର ବର୍ଣ୍ଣନାଟା କେମିତି?
ଖାଇ କେମିତି?
ଅବନ୍ତୀ କଟକ କେଉଁ ପ୍ରକାର ସୌନ୍ଦର୍ଯ୍ୟ ବର୍ଦ୍ଧିତ କରିଛି?
ବାବା।
4 କୋଷ। କୋଷ ଗଲେ ପିଲାମାନେ ମନେ ରଖ, 3 କିଲୋମିଟର ବାଟ।
ସାବାସ।
3 into 4 is equal to 12।
ମାନେ ଇଂରାଜୀ।
ଅର୍ଥାତ୍ 3 ଗୁଣନ 4 ସମାନ 12। ରାଜାଙ୍କର ଯୋଉ ରାଜ୍ୟ ରହିଛି, ଦୈର୍ଘ୍ୟ ଯଦି 12 କିଲୋମିଟର ବାଟ, ପ୍ରସ୍ଥ ମଧ୍ୟ ସେ ରାଜ୍ୟର ପରିସୀମା ଆମ ଭିତରେ ରହିଛି ଯେ କି ଦୈର୍ଘ୍ୟ 12 କିଲୋମିଟର, ପ୍ରସ୍ଥ ମଧ୍ୟ ହୀରା, ଲୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ବହୁମୂଲ୍ୟ ଅଷ୍ଟରତ୍ନ ପଦାର୍ଥ ମଧ୍ୟ ଖଚିତ ହୋଇଛି।
12 କିଲୋମିଟର। ପ୍ରସ୍ଥ 12 କିଲୋମିଟର। ଅଷ୍ଟରତ୍ନ। ଆରେ ବାह!
ପ୍ରବାଳ ବୋଲନ୍ତେ ପୋହଳା, ପ୍ରବାଳ ବୋଲନ୍ତେ ଦ୍ୱିତୀୟ ଅର୍ଥରେ ଆଜ୍ଞା ବଡ଼ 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 ପୋହଳାରେ ସ୍ତମ୍ଭରେ ନିର୍ମିତ ହୋଇଛି ରାଜ ଦରବାର ପ୍ରାସାଦ।
ବାह!
ନହେଲେ ଦିବ୍ୟ ପାଟ ବସ୍ତ୍ର ଚାନ୍ଦୁଆ। ରାଜ ଦରବାରରେ ଦିବ୍ୟ ବୋଲନ୍ତେ ମାଲ ସୁନ୍ଦର, ବସ୍ତ୍ର ବୋଲନ୍ତେ ଶାଢୀ, ସୁନ୍ଦର ସୁନ୍ଦର ବସ୍ତ୍ର ଶାଢୀରେ ଯେଉଁ ଚାନ୍ଦୁଆ ନିର୍ମିତ ହୋଇଛି, କ୍ଷୁଦ୍ର ମୋତି ଗୁଡ଼ିକ, ଛୋଟିଆ ଛୋଟିଆ ମୋତି ଗୁଡ଼ିକ ସୁନ୍ଦର ଭାବରେ କେରା କେରା ହୋଇ ଝୁଲିଛି।
ଝୁଲୁଛି।
ରାଜ୍ୟ ସୁନ୍ଦର ସୌନ୍ଦର୍ଯ୍ୟମୟ ଗଢି ଉଠି। ଯଦି ରାଜ ଦରବାର ଏମିତି ଦେଖାଯାଏ, ତାହେଲେ ରାଜାଙ୍କର ସିଂହଦ୍ୱାରଟି କି ପ୍ରକାର?
ରାଜା, ପରାକ୍ରମ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଘଣ୍ଟ କବି ଯଦୁମଣି ମହାପାତ୍ର ବଡ଼େଇ ଘର ପୁଅଲ ମା। ତେଣୁ ସିଂହଦ୍ୱାରଟା କେମିତିକା ଲେଖିଲେ କିଏ ସେ?
ଯଦୁମଣି ମହାପାତ୍ର।
ଯଦୁମଣି ମହାପାତ୍ର। କହିଲେ, ନୃପଦ୍ୱାର ସ୍ୱାମୀ ପରେ ମଞ୍ଜୁଳ, ନୃପଦ୍ୱାର ସ୍ୱାମୀ ପରେ ମଞ୍ଜୁଳ, ଆରେ ବ୍ରହ୍ମଜାତି ହୀରା ହରି ଯୁଗଳ, କିରଣ ସମୁଚୟ ଉଦୟତା, କିରଣ ସମୁଚୟ ଉଦୟତା, ଆଉ ଦେଖି ବାହାରିଲା ସେ ସୁର ସରିତା। ମୋ ଗୁରୁଦେବ ହଉଛନ୍ତି କିଏ ସେନା? ବେଦପୁର ନିବାସୀ ଦେଖି ସ୍ୱର୍ଗତ ଧର୍ମାନନ୍ଦ ଦୀକ୍ଷିତ ମହୋଦୟ, ତାଙ୍କ ନାତୁଣୀରେ ବାପା, ମୋ ବୁଢୀ ମାର ଭାଇ ସିଏ। ଶିକ୍ଷା ଗୁରୁ ଛାତ ବସି ନାଟ ଆସିବ କେମିତି? ଭାଗବ କହିଲା, ଶ୍ରୀରାମଣି ପାଣି, ଆରେ ଶ୍ରୀରାମଣି ପାଣି, ଆରେ ଖରେ ଗୋପୀ କଲେ ସ୍ତୁତି ବାଣୀ। ଲକ୍ଷ୍ୟ ଦେବେ ମୋର ମାତୃକଳ୍ପା, ଭଗ୍ନୀକଳ୍ପା, ହରି ପିପାସୁ, ହରିଗାଥା ପାନ କରୁଥିବା ମୋର ମା ଭଉଣୀମାନେ।
ରାଜାଙ୍କର ଅବନ୍ତୀ କଟକର ସିଂହଦ୍ୱାରଟା ନା କେମିତିକା?
ହଁ, ଜାଣିବା।
ନୃପ ରାଜନ ଦ୍ୱାର, ଦ୍ୱାର ଦେଶରେ ସମୀପ ନିକଟରେ ମଞ୍ଜୁଳ ସୌନ୍ଦର୍ଯ୍ୟ। ରାଜାଙ୍କ ଦ୍ୱାର ଦେଶରେ କଣ ଥିଲା ଯେ ସୌନ୍ଦର୍ଯ୍ୟ ଦେଖାଯାଉଥିଲା ନା? ତେଣୁ ଧନରେ ଦେଖ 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 ଦେଖ, ଯୁଗ ବଦଳି ଗଲା ରେ। ଏ ଦେଖ ଦେଖ ଦେଖ, ଯୁଗ ବଦଳି ଗଲା ରେ। ଭଲା ବବି ସିନେମା ଛବି ବୁକ କଲା ରେ। ଭଲା ବବି, ଏ ଭଲା ବବି ସିନେମା ଛବି ବୁକ କଲା ରେ। ଆଉ ଧୀରବର କହୁତୁ କି ଡେରିବେ ଶ୍ରବଣ। ଆଉ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଓ ମାଲୋ ଭଉଣୀ ମୋର ଶୁଣୁଥିଲ ବସି, ଏଣେ ଟିକି ଝିଅ ଭଉଣୀର ନ୍ୟାୟ ନେବ କଷି। ଆଉ ଆଶୀର୍ବାଦ ଦେଇଥିବେ ଜନନୀ ଏ ତା ସଙ୍ଗରେ ରହିଥିବେ ଗୁରୁଦେବ ମୋର। ସହଜେ ବିନା ବାଳିକା ନାହିଁ କିଛି ଜ୍ଞାନ। ଆଜ୍ଞା, ଆଶୀର୍ବାଦ ଦେଇଥିବେ ସତ୍ୟନାରାୟଣ।
ରରେ ଭଲ ହେବ ସିନେମା ଛବି।
ଏ ଯୁଗଟା ଆଜ୍ଞା ଓଲଟା, ସବୁ ନୀତି ଖେଳ ଅଲଗା, ସବୁ କଥାରେ ଅଲଗା, ସିଧା ନାହିଁ ରେ ବାପା। ସତରେ ହେଲେ ମରିବୁ, ଅସତରେ ହେଲେ ତରିବୁ, ଏ କଳି ଯୁଗର କଥା। ତେଣୁ ଧନରେ କହିଲି କଣ? ନୃପ ଦ୍ୱାର ସମୀପରେ ବ୍ରହ୍ମ ଜାତି ହୀରା ବ୍ରହ୍ମ ଜାତି ଏକ ବହୁମୂଲ୍ୟ ପଦାର୍ଥ।
ପରେ ମଞ୍ଜୁଳ ହରି ଯୁଗଳ।
ହରି ଯୁଗଳ, ହରିର ଡେଫିନେସନ କଣ? ଯୁଗଳ ଅର୍ଥ ବହୁବଚନ।
ହଁ
ପିଲାମାନେ ମନେ ରଖ, ହରି ଯୁଗଳ, ଏକ ଥିଲେ ହରି ହେଇଥାନ୍ତା।
ହଁ ହଁ,
ଏଠାରେ ମା ମାନେ ଯୁଗଳ ଅର୍ଥ ଦୁଇଟି ଅଛନ୍ତି। ତାହେଲେ ହରିର ଅର୍ଥ କଣ?
ହରି ହରି ଆପଣ ଜାଣିନାହାନ୍ତି?
ହରି ନାଇଁ।
ଯିଏ ଘୁଗୁନି ବିକୁଛି ତା ନାଁ ହଉଛି ହରି।
ଧନ,
ଯିଏ ବରା ଆଳୁ ଚପ ବିକୁଛି ତା ନାଁ ହଉଛି ହରି।
ଏ ଧନ ତା ନୁହଁରେ।
ଆଉ କଣ କିରେ?
କଣ ହେଲା? ମୁଁ ଗାୟିକା ହିସାବରେ କହିଲି ଧନ ଆଉ ନୁହଁରେ ନା କହୁଛ କଣ କିରେ?
ନାଇଁ ନାଇଁ, ଆପଣ କେମିତି କହିଲେ? ମାନେ ଆପଣ କଳେଇକି କହିଲେ, ମୁଁ ଟିକେ ଗେଲ।
ମୁଁ ଗାୟିକା ହିସାବରେ ତମର ବଡ ଭଉଣୀ ବା ମାତୃକଳ୍ପ ମା ସାଙ୍ଗରେ ସମାନ।
ଆଜ୍ଞା ଆଜ୍ଞା,
ମୁଁ ତମକୁ ଗୋଟେ ସାନ ଭାଇ ବା ଗୋଟେ ପୁଅ ହିସାବରେ କହିଲି ଧନରେ, ତମେ କହୁଛ କଣ କିରେ?
ହଁ ହଁ ହଁ, ମୁଁ ଟିକେ ଗେଲା ବସରା ହେଲି ଆଉ।
ସାରେ, ସିଏ କହିବାର ତାତ୍ପର୍ଯ୍ୟ ଆପଣଙ୍କର ଯେତିକି ଲମ୍ବା ତାଠୁ ଚକେ ଲମ୍ବା ତାର।
ହଁ ହଁ, ଓହୋ, ତା ସ୍ୱରଟା ଅଧିକ ବଳି ପଡୁଛି। ହଁ ହଉ, ମା ମାନେ ଲକ୍ଷ୍ୟ ଦିଅନ୍ତୁ ବାବୁରେ।
ଆଜ୍ଞା।
ହରି, ମା ମାନେ ଲକ୍ଷ୍ୟ ଦିଅନ୍ତୁ ଫୁଲେ। ହରି ଯେକୌଣସି ବ୍ୟକ୍ତିଙ୍କର ନାମ ବାଚକରେ। ହରି ହେଲା ପରମବ୍ରହ୍ମ ନାରାୟଣଙ୍କ ନାମ। ହରି ଅର୍ଥ ଗର୍ତ୍ତ ଅର୍ଥ ଗାତ, ହରି ଅର୍ଥ ସର୍ପ ଅର୍ଥ ସାପ, ହରି ଅର୍ଥ ମର୍କଟ ବା ମାଙ୍କଡ଼, ହରି ଅର୍ଥ ଏଠାରେ ସିଂହର ଯୁଗଳ, ଦୁଇଟି ହେତୁ ଯୁଗଳ ବା ବହୁ ବଚନରେ। ଏଠା ରାଜାଙ୍କ ଦ୍ୱାର ଦେଶରେ ଦୁଇଟି ସିଂହ ରହିଥିବା ହେତୁ ସୌନ୍ଦର୍ଯ୍ୟ ବର୍ଦ୍ଧିତ ହେଉଛି।
ଆଉ ହଁ,
ବାବୁରେ, ତା ତଳ ପଦରେ କଲେ କଣ? ବ୍ରହ୍ମଜାତି ହୀରା ହରି ଯୁଗଳ କିରଣ ସମୁଚୟ ଉଦୟତା। ମା ମାନେ ଯେତେବେଳେ କିରଣ ଉଦୟମାନ ହେଉଛନ୍ତି ପୂର୍ବ ଆକାଶରେ, କଣ ହେଲା ନା ଶିରେ ମଣ୍ଡି ପାଣି, ଶିର ବୋଲନ୍ତେ ମସ୍ତକ, ମଣ୍ଡନ ଅର୍ଥାତ ଧାରଣ କରି, ପାଣି ବୋଲନ୍ତେ ଜଳ ବା ପିଇବା ପାଣି, ୱାଟର ଇଂଲିଶରେ କୁହାଯାଏ।
କଣ?
ପାଣି ଅର୍ଥ ପିଲାମାନେ ଏଠାରେ ଦେଖି ହସ୍ତ, ଶିରରେ ମୁଣ୍ଡରେ ମାରିଲେ କିଏ? ନା ମସ୍ତକରେ ହାତ ଦେଲେ କିଏ ସେ? ନା ସୁର ସରିତା। ସୁର ବୋଲନ୍ତେ ଦେବତା, ସରିତା ବୋଲନ୍ତେ କନ୍ୟା। ଦେବ କନ୍ୟା ମାନେ ବିଚାର କଲେ ମା ଲୋ, ଆଜିକାଲି ରାଜନୀତି କଥା କହୁନି, ପାର୍ଟି ପଲିଟିକ୍ସ କଥା କହୁନି, ଦିଗ୍ଦର୍ଶନ ଦଉଛି, ଗୋଟେ ସାଇନ୍ସ କଥା କହିବାକୁ ଯାଉଛି। ଚାଳ ଘରଟିଏ ଥିଲା, ମେଘ ପବନ ଉଡେଇ ନେଲା, ନେବା ଦ୍ୱାରା କଣ ହୁଏ ନା କଣା ହେଲା। ଆମ ଗାଁ ତ ମାଙ୍କଡ଼ ଜମା ନାହାନ୍ତି, ମାଙ୍କଡ଼ ଡିଅନ୍ତି, ଚାଳ କଣା ହୁଏ। କଣା ହେବା ଦ୍ୱାରା ସୂର୍ଯ୍ୟ ଯେତେବେଳେ ଉଦୟମାନ ହୁଅନ୍ତି ଘରେ ଖରା ପଡେ। ପିଲାମାନେ ସମସ୍ତେ ଦେଖିଛ କେମିତି ପଡେ ଘର ଖରା ନା ସଳଖ ତେରେଛା। କହିବାର ତାତ୍ପର୍ଯ୍ୟ, ଆଉ ଆଜିକାଲି ସରକାରଙ୍କର ଗେହ୍ଲା ପୁଅ ହେଲେ ଟଙ୍କିକିଆ ଚାଉଳ ଖାଇଲେ, କିରୋସିନି ଖାଇଲେ, ତା ସଙ୍ଗେ ସଙ୍ଗେ ମୋ କୁଡ଼ିଆ ଇନ୍ଦିରା ଆବାସ ଇତ୍ୟାଦି ଇତ୍ୟାଦି ପାଇଲେ।
ଅଣ୍ଡିରା ଆବାସ ମିଳିଲା।
ପାଇଲେ ପାଇଲେ
ଅଣ୍ଡିରା ଆବାସ କହୁଛି।
ଅଣ୍ଡିରା ଆବାସ ଗୋଟେ ମୂର୍ଖଟା ପୁଅ
ଆଉ ଟଙ୍କିକିଆ ଚାଉଳ
ଏଇଟା ଇନ୍ଦ୍ରା
ଠିଆ ହେଲ।
ଆଜ୍ଞା।
ପାଲା ସଂସ୍କୃତି ନୀତି ନୈତିକ ସଂସ୍କାରତାକୁ ନେଇକି, ସଂସ୍କୃତିରୁ ସଂସ୍କାର ନେଇକି ପାଲା।
ରୋକେ।
ହଁ, ଓ ଓକେ, ରୋକେ ନୁହଁ, ଓକେ, ଓକେ ଅର୍ଥ ଠିକ ଅଛି। ଏ ଧନ ଉଚ୍ଚ ହେବା ପାଇଁ ଏ ଯଦି କର ଆଶାରେ, ଯଦି କର ଆଶାରେ, ଯଦି
ଆଜ୍ଞା। ଯଦି କରୁ ଯଦି କର ଆଶା, ଯଦି କର ଆଶା, ନିଜ ମାତୃଭାଷା।
ଉଚ୍ଚ କର ଆଗେ ନିଜ ଭାଷା, ସାହିତ୍ୟ ଭାଷା ଟିକେ ସଳଖ କର।
ମୁଁ ଭାଷା କୋଷ ରଖିଛି।
ହଁ ରେ ପୁଅ, ତ ଅଭିଧାନ ପଢିକି ସବୁ ଛାଡ଼ି
ସିଏ କହୁଛି ମୁଁ ବ୍ରାହ୍ମଣିଆ ଗାୟିକା ସାଙ୍ଗରେ ରହିକି ଘିଅ ଖାଇ ଖାଇ ମୋ ପାଟି ସ୍ଲିପ୍ କରୁଛି।
ନୁହଁ, ସେଟା ସ୍ଲିପ୍ କରୁଛି।
ଠିକ କହିଛୁ ମଉସା, ଠିକ କହିଛୁ ମଉସା।
ମଉସା ନୁହଁ, ସିଏ ମାଉସୀ।
ମୁଁ ତ ମଉସା।
ତେଣୁ ଲକ୍ଷ୍ୟ ଯୋଗ୍ୟ ସଜ୍ଜନ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।
ହଁ,
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ସେତେବେଳେ ଧନ ଥିଲେ କୋଠାଘର, ଧନ ନଥିଲେ କୋଠାଘର।
ଆଜ୍ଞା।
ଆଉ ସୂର୍ଯ୍ୟଙ୍କର ତେଜ ଯଦି ସ୍କାଇଲାଇଟ୍ ଥିବ ଏପଟକୁ ଆସିବ, ନହେଲେ ନାହିଁ।
ନହେଲେ ନାଇଁ ଆଉ।
ପିଲାମାନେ ମନେ ରଖ, ସେଇ ପ୍ରକାର ଷୋଳ ତେରଛା କିରଣ ପଡ଼ିଛି। ଏଇ କିରଣ ମଧ୍ୟରେ ସୁର ସରିତା ଦେବତା କନ୍ୟାମାନେ ବିଚାର କଲେ, ଆହା, ଏଇ ସୂର୍ଯ୍ୟଙ୍କର କିରଣ ପଡ଼ିଛି କେଉଁଠାକୁ ନା ହରି ଅର୍ଥ ଯୋଉ ସିଂହ, ସିଂହଙ୍କର ଗୋଟିଏ ସିଂହର ଦୁଇଟି ନେତ୍ର ଆଖି, ଦୁଇଟି ସିଂହର ପିଲାମାନେ ଚାରୋଟି ଆଖି, ଚାରୋଟି ଆଖିରେ ଯୋଉ କିରଣ ପଡ଼ିଛି, ବିଚାର କଲେ ସୁର ସରିତା, ଆହା, ଏହି ପଥ ଦେଇ ନର ରୂପୀ ସୁଧାକର କଣ ଓହ୍ଲାଇ ଆସିବେ କିରେ? ତାହେଲେ ଦେଖିବା ରାଜାଙ୍କର ପାୱାର ବା ଶକ୍ତି ବା ବଳ।
ଶକ୍ତି କେତେ?
ଲେଖିଲେ କିଏ ସେ? କବି ସୂର୍ଯ୍ୟ ବଳଦେବ ରଥ ଚନ୍ଦ୍ରକଳା କାବ୍ୟରେ କଣ କହିଲେ? ଅମରଙ୍କ ତୁଲେ ସମର କରିବା ସାମର୍ଥପଣ, ଆଉ ନ ମରନ୍ତି ଯୁବା ତରୁଣ ସ୍ୱଦେଶେ ଯମର ଏପରି ଡର।
ରହରେ ପୁଅ, ଗାଡି ବ୍ରେକ୍ ଦଉଛି ପରା।
ଦେଖୁଛ ନା କେମିତି ବେରେକ।
ଆଜ୍ଞା, ନଗମନ୍ତି କେହି ବିଦେଶେ ଦେଶେ। ଅମରଙ୍କ ତୁଲେ ସମର କରିବା, ଅମର ବୋଲନ୍ତେ ଦେବତା, ସମର ବୋଲନ୍ତେ ଯୁଦ୍ଧ।
ବାସ୍।
ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ
ହେଲା।
ଯେମିତି ସାମର୍ଥ୍ୟ ବଳ ଥାଏ, ଏ ଦେଶର ରାଜା ଯିଏ ନାଁ କହିନି, ସେ ରାଜାଙ୍କର ସେଇ ପ୍ରକାର ପାୱାର,
ହେଇ ହେଇ। ହଁ ହଁ।
ଶକ୍ତି ଅଛି।
ବଳ ବା ଶକ୍ତି ଅଛି। ପରେ ଅନେକ ଅଳଙ୍କାର ଶିଖିଥିଲେ ବେଳେ ବେଳେ ଏମିତି ସ୍ଲିପ୍ କରିଯାଏ, କଥା ଗୁଡ଼ା ପାଟିରେ ବାହାରି ଆସେ।
ବାସ୍ ବାସ୍, ହଁ।
ତେଣୁ ସେଇ ଦେଶରେ ରାଜାଙ୍କର ଏଭଳିଆ ଶକ୍ତି, ପାୱାର, ବଳ ଥିଲା, ଯାହା ଦ୍ୱାରା କି ସେ ରାଜ୍ୟରେ ତରୁଣ ବୋଲନ୍ତେ ପ୍ରଥମ ଯୁବକ ଅବସ୍ଥାରେ ଯୁବକ ବା ଯୁବତୀ କେହି ମୃତ୍ୟୁବରଣ କରନ୍ତି ନାହିଁ।
ନମରନ୍ତି। ହଁ,
କାରଣ ଜନ୍ତୁ ରାଣ ଅର୍ଥ ଯମର ଏପରି ଡର ଥାଏ।
ବଢିଆ। ଡର ଡର ଡର।
ତାହେଲେ ମା, ଏ ଧନ ଧାନ୍ୟ ଭିତରେ ଯେତେବେଳେ ରାଜାଙ୍କର ଏତେ ବଡ ଶକ୍ତି, ତାହେଲେ ରାଜାଙ୍କର ଧନ ଧାନ୍ୟ କେମିତିକା ଥିଲା କେମିତି ଜାଣିବା?
କେତେ କେମିତି ଜାଣିବା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଉଲ୍ଲେଖ କଲେ।
ଭଞ୍ଜ ଭଞ୍ଜ ଖାଲି।
କଣ ଉଲ୍ଲେଖ କଲେ? କଲେ ଯାହାକୁ ଯେତେ କୋଟି ସୁବର୍ଣ୍ଣ ମିଳେ ଯହିଁ, ଆଉ ସେତେ ଗୋଟି କଳସୀ ତା ମନ୍ଦିରେ ବସଇ। ଧନରେ ବିଶ୍ୱମ୍ଭର ବାବୁରେ, କଲେ ଯାହାକୁ କୋଟିଏ ସୁବର୍ଣ୍ଣ ମିଳିବ, ସେ ତା ରାଜ ପ୍ରାସାଦ ବୋଲନ୍ତେ କୋଠା ଘର ଉପରେ ଗୋଟିଏ ସୁବର୍ଣ୍ଣର କଳସୀ ସ୍ଥାପନ କରିବ।
ଆଜ୍ଞା। ହଁ। ହଁ, ଯାହାକୁ ଆଜ୍ଞା 3 କୋଟି ମିଳିବ,
ତାଙ୍କର ତିନୋଟି ରାଜପ୍ରାସାଦ ଉପରେ କଳସୀ ସ୍ଥାପନ କରିବେ।
ଯାହାକୁ 5 କୋଟି ମିଳିବ,
ତାଙ୍କର ପାଞ୍ଚଟି କଳସୀ ବସିବ।
ଯାହାକୁ 5 କୋଟି ହାଫ ମିଳିବ,
ପୁଅ, 1 କୋଟିରେ କଣ ଗୋଟିଏ କଳସୀ।
ଗୋଟିଏ କଳସ। ଏତିକି କବିଙ୍କର ମୁଣ୍ଡ ଆଜ୍ଞା ଖଟିଲାନି।
ହଁ
ଯଦି ଦେଖିଲା ସମ୍ପୂର୍ଣ୍ଣ ହେଇପାରିନି ସୁବର୍ଣ୍ଣ, ଗୋଟାଏ ଖପରା ଥୋଇ ଦେଇଛନ୍ତି,
ହଁ, ଓହୋ, ଗୋଟେ ଖପରା ଥୋଇ ଦେଇଥିଲେ 50 ଲକ୍ଷରେ।
ଜାଣିବେ ହାଫ ଅଛି। ହଁ
କବି ପ୍ରମାଣ ଦେଇଛନ୍ତି କୋଟିକାର ଗୋଟିଏ।
ହଁ
ତେଣୁ ଯେହେତୁ 100 ଲକ୍ଷରେ 1 କୋଟି, 1 କୋଟି ପୂର୍ଣ୍ଣ ହେଲେ ପ୍ରାସାଦ ଉପରେ ଗୋଟିଏ ସୁବର୍ଣ୍ଣର କଳସୀ ସ୍ଥାପନ କରିବ।
ହଁ, କୋଟି, ହଁ, ଗୋଟିଏ କଳସ।
ଏ ମା, ଚିନ୍ତା କରନ୍ତୁ, ଧନ ଧାନ୍ୟ କାହା ଘରେ କେତେ ଅଛି ଆମେ କେହି କହିବାନି, କିନ୍ତୁ ସେ ରାଜ୍ୟରେ ପ୍ରବେଶ କଲେ ଆପଣମାନେ ଜାଣିଛନ୍ତି ମୋଦି ସରକାର ରାତିକା କଡ଼ା ଚାହା 500 ଟଙ୍କିଆ ନୋଟ କିଏ କେତେ ଲୁଚେଇକି ଥୋଇଦେଲ, ଯେତେବେଳେ କହିଲେ ଅଚଳତି ହବ ସବୁ ବାହାର କରିଦେଲ, ସବୁ ବ୍ୟାଗରେ ଥୋଇଲ, ଯେତିକି ମୋଦି ସରକାରଙ୍କୁ ଯାହା ଗାଳି ଦେଲ, ତମେ ମାନେ ଅଧିକା ଜାଣିଛ, ମୋଠୁ ମୁଁ ଆଉ ଅଧିକା କହିବିନି।
ହଁ, ନା, ହଁ ହଁ, ଫଟଫଟ ବାହାରି ପଇଲା। ନା,
ତେଣୁ ଶାସ୍ତ୍ର କହିଛି କଣ? ଯାହା ନ ଦେଖିବ ଏନି ନୟନେ, ଯାହା ନ ଦେଖିବ ଏନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଯାହା ଗେଲି ଲିଭେଇଛି ସେଇ କଥା କହୁଛି। କେତେ ଟଙ୍କା ଥିଲା ଯାହା ସବୁ ଲୁଚେଇ ଚୋରେଇକି ଥୋଇଦବ, କିଏ ଶାଢୀ ତଳେ, କିଏ ଗଡରେଜରେ, ସବୁ ଯାକ ଖୋଲି ଖାଲି ବ୍ୟାଙ୍କରେ ଦେଲ ନିଆ, ଆମେ ଏତିକି ଥୋଇଛୁ। ଆଉ ତାପରେ କେତେ ଧନ ଅଛି ଆମେ କହୁଛେ କାହାକୁ?
ନା।
କେତେ ବ୍ୟାଙ୍କ ବାଲାନ୍ସ ଅଛି, କିଏ ସ୍ୱର୍ଣ୍ଣ ଦାସ ଜାଣିନି କାହା ପାଖରେ କେତେ ଧନ ଅଛି, ଆମେ କହିବା? କହିବାନି।
ନା।
କାହିଁକି ନା କାଳେ ଚୋର ଖଣ୍ଟ ଲାଗିଯିବେ। କିନ୍ତୁ ମା ତା ନୁହେଁ ଲୋ, ସେ ଅବନ୍ତୀ ରାଜ୍ୟରେ କହିବାର ତାତ୍ପର୍ଯ୍ୟ, ମୁଁ ଦେଶ କଥା କହୁନି, ଗ୍ରାମ କଥା କହୁନି, ଯୋଉ କଥା କହୁଛି, ଯୋଉ ଅବନ୍ତୀ କଟକ କଥା କହୁଛି, ସେ ରାଜ୍ୟରେ ଯୋଉ ପ୍ରକାର ଧନ ଧାନ୍ୟ ଥିଲା, ଆପଣ ସେ ଭିତରେ ପ୍ରବେଶ କରିଗଲେ ଦେଶ ଭିତରେ ଉପର ରାଜପ୍ରାସାଦର କଳସ ଉପରୁ ଜାଣିପାରିବେ କାହାର କେତେ କୋଟି ସୁବର୍ଣ୍ଣ ଅଛି।
କଳସୀରୁ ଜାଣି
କେହି ଚୋର ତସ୍କର ନୁହନ୍ତି। ଆପଣଙ୍କର ଧନ ଅଛି, ମୋର ଧନ ଅଛି, ଆପଣଙ୍କର ଗାଡି ବ୍ୟାଙ୍କ ବାଲାନ୍ସ ଅଛି, ମୋର ଅଛି। ତମେ ତ ବଡ ଲୋକିଆ, ମୁଁ ତ ବଡ ଲୋକିଆ, କିଏ କାହିଁ କାହା ଘରକୁ ଯିବ? ତେଣୁ ଏ ପ୍ରକାର ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ହୋଇଥିଲା ଗୋଟିଏ ରାଜ୍ୟ। ସେ ରାଜ୍ୟଟିର ନାଁ ହେଲା ଯେ କି ଅବନ୍ତୀ।
ଅବନ୍ତୀ।
ଅବନ୍ତୀ କଟକର ରାଜା କିଏ ସେ?
ଜାଣିବା।
ପଦ୍ମସେନ ନାମେ ରାଜନ, ବିଷ୍ଣୁ ପାଦରେ ଭକ୍ତି ଦୁହିତାଏ ପୁରେ ରହିଛି, ନାମ ତା ପଦ୍ମାବତୀ। ଲକ୍ଷ୍ୟ ଦେବେ ମୋର ସର୍ଜନ ମଣ୍ଡଳୀ, ଅବନ୍ତୀ କଟକରେ ରାଜା ହେଲେ, ରାଜାଙ୍କର ନାମ ମାଲା ମାନେ ପଦ୍ମସେନ। ତାଙ୍କର ରାଣୀ ମୃତ୍ୟୁବରଣ କରି ଯାଇଥିଲେ। ଏକମାତ୍ର ଅଲି ଅଳି ସୁକୁମାରୀ ରାଜ ଦୁହିତା କନ୍ୟାଟିଏ ଥିଲା। ସୁକୁମାରୀ ରାଜ ଦୁହିତାରଟିର ନାମ ହେଲା ମାଲୋ ପଦ୍ମାବତୀ। ରାଜା ଜଣେ ନ୍ୟାୟୀ, ଜଣେ ଜ୍ଞାନୀ, ଜଣେ ବିଷ୍ଣୁ ଭକ୍ତ। ଭଗବାନଙ୍କୁ ଚିନ୍ତା କରନ୍ତି ଲୋ ମା। ଗୀତି ଗୋବିନ୍ଦ ପଦେ କେମିତି ରାଜା ନ୍ୟାୟୀ ଜ୍ଞାନୀ ଭଗବାନଙ୍କୁ ଡାକିଥିଲେ ବାଇକପ ଗୀତି ଗୋବିନ୍ଦ ପଦେ ଲେଖିବାକୁ ଜୟଦେବ କୃତ ହରି ଶ୍ରୀ କମଳା କୃତ ମଣ୍ଡଳ, ହରି ଶ୍ରୀ କମଳା କୃତ ଲଳିତା ଲଳିତା ବନମାଳା, ଜୟ ଜୟ ଦେବ ହରେ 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 ହରେ, ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ, ହରି କାଳିଆ ବିଷଧର ଗଞ୍ଜନ, ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ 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 ହରେ। ମା ମାନେ ଲକ୍ଷ୍ୟ ଦିଅନ୍ତୁ, ଆଜି ରାଜା ପଦ୍ମସେନ ସଦା ସର୍ବଦା ବିଷ୍ଣୁ ଭକ୍ତ, ଭଗବାନ ମାଲ ଚିନ୍ତା କରୁଛନ୍ତି। ଚିନ୍ତା କରିବା ସମୟରେ ହେଲା କଣ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।